ଯିଏ ଅସହାୟ, ଗରିବ, ଖଟିଖିଆ ଲୋକମାନଙ୍କର କଥା ଶୁଣିଲେ ନିଜ କାର୍ଯ୍ୟକୁ ପଛରେ ପକାଇ ଆଗେଇ ଆସନ୍ତି, ସେ ଗରିବ, ଖଟିଖିଆ, ଅସହାୟ ଲୋକମାନଙ୍କ ପାଖକୁ ତାଙ୍କ ସହ ମିଶି ପେଟର କଥାକୁ ବୁଝି ନିଜର ସ୍ମୃତି ଓ ଅନୁଭୂତିକୁ ନିଜ ଜୀବନର ବ୍ରତ କରି ଆଗେଇ ଆସନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ହିମାଂଶୁ ବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ। ଆଜି ସେହି ସମ୍ପାଦକଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତ କାଦୁଆ ମାଗୁରା ଗ୍ରାମର ଗୌରୀ ନାୟକଙ୍କ ସ୍ୱାମୀ ଗତ କିଛିଦିନ ତଳେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଘରେ ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ ତାଙ୍କ ପ୍ରତିପୋଷଣ ପାଇଁ ଏବଂ ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଲେକୁ ଭାଇଙ୍କ ଏହି ମହାନୀୟତାକୁ ଦେଖି ସାଧାରଣରେ ବେଶ୍ ପ୍ରଶଂସା କରିବା ସହ ଟ୍ରଷ୍ଟର ଦୀର୍ଘାୟୁ କାମନା କରିଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।